ମାହାଙ୍ଗା ନାବାଳିକା ସନ୍ଦେହଜନକ ମୃତ୍ୟୁ ଘଟଣା, ଜେରା ହେଲେ ପ୍ରାକ୍ତନ ବ୍ଲକ ଅଧକ୍ଷ ଶରତ ନାୟକ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଗୋଖନ ଶୁକୁଆପଡ଼ା ଗ୍ରାମରେ ଗତ ଜୁନ୍ 18 ତାରିଖରେ ହୋଇଥିବା ନାବାଳିକା ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ଗଣମାଧ୍ୟମରେ ଏହି ମୃତ୍ୟୁ ସମ୍ପର୍କରେ ଅଡ଼ିଓ ଭାଇରାଲ ହେବା ପରେ ମାହାଙ୍ଗା ପୂର୍ବତନ ବ୍ଲକ ଅଧକ୍ଷ ଶରତ ନାୟକଙ୍କୁ ଆଜି ମାହାଙ୍ଗା ଥାନାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣଚନ୍ଦ୍ର ନାୟକ ଜେରା କରି ବୟାନ ରେକର୍ଡ କରିଛନ୍ତି। ଏହି ସନ୍ଦେହଜନକ ମୃତ୍ୟୁ ଘଟଣାର ବିଭିନ୍ନ ଦିଗ ଉପରେ ଶରତ ନାୟକଙ୍କୁ ପୋଲିସ ପ୍ରଶ୍ନ ପଚାରି ଜେରା କରିଛି। ଜେରା ପରେ ଶ୍ରୀ ନାୟକଙ୍କୁ ପୋଲିସ ଛାଡ଼ି ଦେଇଛି। ସେହିପରି ମୃତ ଛାତ୍ରୀ ଅଧ୍ୟୟନ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକଙ୍କ ବୟାନ ରେକର୍ଡ ମଧ୍ୟ କରିଛି। ତେବେ ପୋଲିସ ଜବତ କରିଥିବା ସବୁ ଚିଠିକୁ ତଦନ୍ତ ପରିସରଭୁକ୍ତ କରିବା ସହିତ ସମ୍ପୃକ୍ତ ଖେଳ ଶିକ୍ଷକ ଅନୁପମ ରାୟକୁ ପଚରାଉଚରା ମଧ୍ୟ କରାଯାଇଥିବା ଏବଂ ତଦନ୍ତ ଶେଷ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଦିଆଯିବ ବୋଲି ଆରକ୍ଷୀ ଅତିରିକ୍ତ ଅଧୀକ୍ଷକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ଼ କରାହେଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାହେଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ କରାହେଇଛି। ଏବେ ଏନକ୍ୱାରି ଚାଲିଛି।
ସାର୍, ଶରତ ନାୟକ ଠାରୁ ସେମିତି କିଛି ମିଳିଲା କି ଆଜି ପୋଲିସକୁ ସେମିତି ତଥ୍ୟ କି କୌଣସି?
ସେଇଟା ତ that is enquiry part ଅଛି, ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ କହିହେବ।
ସାର୍, ଆଉ ଥରେ Sir, ପୁଣି ଆଉ ଥରେ ଶରତ ନାୟକ ଡକାଯାଇପାରେ?
That is under enquiry. ହଁ, ଯେଉଁଠି ଆମର ଡାଉଟ୍ ରହିବ ସେଠି ପୁଣି ଡକା ହେବ, କିଛି ଅସୁବିଧା ନାହିଁ।
କେତେ ସମୟ ତାଙ୍କ ସହ ଜେରା କରାଗଲା?
ପ୍ରାୟ ଏକ ଘଣ୍ଟାରୁ ଅଧିକ।
ଦୋଷୀ ବିରୁଦ୍ଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆଯିବ ତ?
ନିଶ୍ଚିତ ଭାବରେ ଯାହା ବାହାରିବ ଆପଣଙ୍କ ପାଖକୁ ନିଶ୍ଚିତ ଖବର ଦିଆଯିବ। ବର୍ତ୍ତମାନ ଅଣ୍ଡର ଏନକ୍ୱାରି ଷ୍ଟେଜ୍ରେ ଅଛି। କମ୍ପ୍ରିହେନ୍ସିଭ୍ ଏନକ୍ୱାରି ପରେ ଯାହା ବାହାରିବ ନିଶ୍ଚିତ ଜଣାଯିବ।
ଆଚ୍ଛା, ନାବାଳିକାର
ନା, ସେସବୁ ଯାହା ଜିନିଷ, ହଁ, କେଉଁ ଜିନିଷ?
ପୋଲିସ କଥା ସାର୍ କହୁଛି।
ସେ ପାର୍ଟ ବର୍ତ୍ତମାନ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି, ସେମିତି କିଛି ବର୍ତ୍ତମାନ ଜଣାପଡ଼ିନାହିଁ।
କେସ୍ ରେଜିଷ୍ଟ୍ରେସନ ହେଲା?
ଏବେ ଏଇଟା ଟୋଟାଲ ଏନକ୍ୱାରି ପରେ କରାଯିବ।
ଆଚ୍ଛା, ନାବାଳିକାଙ୍କ ମା ଯିଏ ସାର୍, ନାବାଳିକାଙ୍କ ମା ଯୋଉ ବାପାକୁ ଆସିବ କି?
ସେଇଟା ଏନକ୍ୱାରି ପରେ ଜଣାପଡ଼ିବ।
ସାର୍, ଶିକ୍ଷକଙ୍କ ଭୂମିକା କ'ଣ ରହୁଛି ଏଥିରେ?
ଶିକ୍ଷକ, କେଉଁ ଶିକ୍ଷକ?
ଶିକ୍ଷକ ଆଜି ଆସିଲେ।
ନା, ହେଡ଼ମାଷ୍ଟର କିଛି ଭୂମିକା ନାହିଁ ଏଥିରେ।
ଯେ ଲଭର, ଯୋଉ ତାର ଲଭର ରହୁଛନ୍ତି।
ନାଇଁ, ହେଡ଼ମାଷ୍ଟର ତାଙ୍କର ଟପିକ୍ ସିଏ କହିଲେ।
କ୍ରୀଡ଼ା ଶିକ୍ଷକ ଯିଏ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହୁଛି?
ତାଙ୍କର ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି, ତାଙ୍କୁ ପଚରାପଚରି ଚାଲିଛି।
ଚିଠିକି ନେଇ ସେ କିଏ ଜଣା ପଡ଼ିଲାନି କି?
ନାଇଁ, କିଛି ଜଣାପଡ଼ିନାହିଁ।
ଯେ ଏଇଟା ଚାଲିବ ଏମିତି ସାର୍?
ଏନକ୍ୱାରି ପୁରା ସରିଲା ପରେ ଆପଣଙ୍କୁ ଜଣାଯିବ।
ଯୋଉ ଏଫଆଇଆର ହେଇଥିଲା, ରେଜିଷ୍ଟ୍ରେସନ ହେଇନି କେସ୍ ରେଜିଷ୍ଟ୍ରେସନ?
ସେଇଟା ଏନକ୍ୱାରି ହେଉଛି ପରା। ସେ ଯେଉଁ ଯେତେ ଚିଠି ଯାହାର ବି ଅଛି, ଯାହାର ବି ଆଲିଗେସନ୍ ଅଛି, ଯେଉଁ ଯେଉଁ କାଗଜ ଅଛି, ଡାଏରୀ ହେଇଛି, ସେଗୁଡ଼ାକ ଟୋଟାଲି ଭେରିଫିକେସନ୍ ଚାଲିଛି।